ଗୋଟିଏ ପଟେ ଢେଙ୍କାନାଳରେ ଚାଲିଛି ଗଜଲକ୍ଷ୍ମୀ ପୂଜା ଓ ଅନ୍ୟପଟେ ସେହି ସହରରେ ଚାଲିଯାଇଛି 7 ହାତୀଙ୍କ ଜୀବନ। ଢେଙ୍କାନାଳର ସଦର ରେଞ୍ଜ ବନଖଣ୍ଡରେ ଘଟିଯାଇଛି କିଛି ଏଭଳି ଅଘଟଣ। ଏହାକୁ ନେଇ ପଶୁପ୍ରେମୀଙ୍କ ମନରେ କ୍ଷୋଭ ଦେଖିବାକୁ ମିଳିଛି। କୁହାଯାଉଛି ଖୁବ୍ କମ୍ ଉଚ୍ଚତାରେ 11 କେଭି ବିଦ୍ୟୁତ୍ ତାର ଝୁଲି ରହିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ବନ୍ୟପ୍ରାଣୀ ଇତିହାସରେ ପ୍ରଥମ ଥର ଏକକାଳୀନ ଏତେ ସଂଖ୍ୟକ ହାତୀଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ତେବେ ସୂଚନା ଅନୁଯାୟୀ ରେଳବାଇ ଟ୍ରାକ୍ କାମ ପାଇଁ ବିଦ୍ୟୁତ୍ ତାର ଟଣାଯାଇଥିଲା। ସେହି ତାର ସଂସ୍ପର୍ଶରେ ଆସି ଏକାବେଳକେ ଏତେ ସଂଖ୍ୟାରେ ହାତୀଙ୍କର ମୃତ୍ୟୁ ହୋଇଛି। ହାତୀପଲ ସେହି ବାଟ ଦେଇ ଅତିକ୍ରମ କରିବା ସମୟରେ ଏଭଳି ଅଘଟଣ ଘଟିଛି। ମୃତ ହାତୀଗୁଡ଼ିକ ନାଳରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ସ୍ଥଳ କମଳାଙ୍ଗର ସେଇ ଜିଏମ୍ଆର୍ କମ୍ପାନୀ ପଛପଟ ସେଇ ନାଳ, ଯେଉଁଠି 7ଟି ହାତୀ ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ ଗୋଟିଏ ଅଣ୍ଡିରା ହାତୀ ରହିଛି ଏବଂ ଗୋଟିଏ ଛୁଆ ଅଣ୍ଡିରା ହାତୀ ସହିତ ଆଉ 5ଟି ମାଇ ହାତୀ ମରିଛନ୍ତି। ଏଇ ହାତୀଙ୍କର ମୃତ୍ୟୁବରଣ ଘଟିଛି ଯେହେତୁ ଏଇ ନାଳ ଉପରେ ମାତ୍ର 3 ଫୁଟରୁ 4 ଫୁଟ ହାଇଟ୍ ଉପରେ 11 କେଭି ତାର ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ତାର ଏବଂ ହାତୀକୁ ସେ ଦେଖେଇବେ, କମ୍ପେୟାର କରିବେ। ଯେଉଁ ଲୋକମାନେ ବି ଛିଡ଼ା ହେଇଛନ୍ତି ତାଙ୍କ ମୁଣ୍ଡ ପାଖରେ ତାର ରହିଛି, ତ ନିଶ୍ଚିତ ରୂପେ ଏହି ତାର ଲାଗି ହାତୀଙ୍କର ମୃତ୍ୟୁବରଣ ଘଟିଛି। ତେବେ ଏହାକୁ ନେଇ ବନ ବିଭାଗ ବିଦ୍ୟୁତ ବିଭାଗ ଭିତରେ ଯେଉଁ ଟଣା ଓଟରା ଲାଗି ରହିଛି, ଯେ ବନ ବିଭାଗ ଦାବି କରୁଛି ଆମେ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଅବଗତ କରିଥିଲୁ ଏହାକୁ ଏଇ ଲାଇନକୁ ହାଇଟ୍ କରିବା ପାଇଁ, କିନ୍ତୁ ସେ ନ କରିବା ଫଳରେ ହାତୀ ମରିଛି। ତ ଆମ ସହିତ ରହିଛନ୍ତି ବନ ବିଭାଗର କର୍ମଚାରୀ କିଛି ରହିଛନ୍ତି ଏବଂ ହାତୀ ପରିବେଶ ସୁରକ୍ଷାର ମଧ୍ୟ କର୍ମକର୍ତ୍ତା ରହିଛନ୍ତି। ମାଝୀ ବାବୁ, କ'ଣ କହିବା, ଏ ଯେଉଁ ହାତୀ ମରିଛନ୍ତି କାହାକୁ ଆପଣ ଦାୟୀ କରିବେ?
ଆଜି ବଡ଼ ଦୁଃଖର ବିଷୟ ଲାଗୁଛି ଯେ ଢେଙ୍କାନାଳ ଜିଲ୍ଲାରେ ଯେଉଁଠିକି ପୁରପଲ୍ଲୀରେ ଗଜଲକ୍ଷ୍ମୀମାନଙ୍କୁ ପୂଜା କରିବା ଅବସରରେ ଆମେ ଯେତେବେଳେ ପୁରପଲ୍ଲୀମାନେ ହାତୀମାନଙ୍କୁ ପୂଜା କରୁଛୁ, କିନ୍ତୁ ଏଠି 7 ହାତୀଙ୍କର ମୃତ୍ୟୁ ହେଇଛି। ଆଉ ଯେଉଁ 7 ହାତୀଙ୍କର ମୃତ୍ୟୁ ହେଇଛି, ଆଉ ସେଥିରେ 21ଟି ହାତୀ ଦଳ ହାତୀରେ ଥିଲେ। ଆଉ ଏଇ ଯେଉଁ ଅଞ୍ଚଳରେ ମରିଛନ୍ତି, ଏଠି ହାତୀ କେବେ ଆସିବା କଥା ନୁହଁ, କିନ୍ତୁ ସେମାନେ ନିଜର ଖାଦ୍ୟ ଅନ୍ୱେଷଣରେ ହାତୀ ଯେତେବେଳେ ପଳେଇ ଆସିଛନ୍ତି ଏଠିକି, ଆଉ ଏଇ ଯେଉଁ ଜାଗାରେ ବର୍ତ୍ତମାନ ମରିଛି, ଏଠି କଥା ଆସୁନି ଯେ ଆମେ ଦୋଷାରୋପ କରିବା, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ଯେଉଁଠି ବୈଦ୍ୟୁତିକ ବିଭାଗ ଆଜି ବହୁତ ଜାଗାରେ ବି ଏଇଭଳି ଅବସ୍ଥା ଅଛି, ଆଉ କାଲିକି ବି ଏଇଭଳି ଘଟଣା ଘଟିପାରେ। ତ ବାରମ୍ବାର କହିବା ସତ୍ତ୍ୱେ କାହିଁକି ବିଦ୍ୟୁତର ବିଭାଗ ହଉ ବା ପ୍ରଶାସନ ହଉ ବା ସରକାର ହଉ, କାହିଁକି ଏଇ ଜିନିଷ ଉଠାଉନାହାନ୍ତି ସେ ବାରମ୍ବାର? ଆଉ ଯଦି ଏଇଭଳି ନ କରାଯାଏ, ଏମିତି କୁମ୍ଭୀର କାନ୍ଦଣା ସବୁଠି ହେବ, ହାତୀ ମରିବେ, ହାତୀ ମଲା ପରେ ଏଇଭଳି ଇଏ ଆସିବ। ମୋର ଗୋଟିଏ ଅନୁରୋଧ, ବର୍ତ୍ତମାନ ଯୋଉଠି ଯାହା ହଉ କାହାକୁ ଆମେ ଦୋଷାରୋପ ନ କରିକି ଏଇ କାର୍ଯ୍ୟକ୍ରମ ଯୋଉଠି ତାର ଝୁଲିଛି ସେଇଟା ଉଠାଯାଉ, ନଚେତ ପୁଣି ଏଇଭଳି ହାତୀ ମରିବେ। ଆଉ ବିଗତ ଦିନରେ ଆମେ ଦେଖିଛୁ ୟା ପୂର୍ବରୁ ଢେଙ୍କାନାଳ ଜିଲ୍ଲାରେ 17ଟି ହାତୀଙ୍କର ଏଇ ସାଗିଂ ଲାଇନରେ ମୃତ୍ୟୁ ହେଇଛି।
ନିଶ୍ଚିତ ରୂପେ ଯାହା କହିଲେ ସାଗିଂ ଲାଇନ୍ ଯୋଗୁଁ ହାତୀଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ କେତେ ଦୂର ହାତୀ ମୃତ୍ୟୁକୁ ନେଇ ଚିନ୍ତିତ ଅଛନ୍ତି ଏବଂ ସେମାନେ କେତେ ଦୂର ଆତଙ୍କିତ ରହିଛନ୍ତି, ଯେହେତୁ ବର୍ତ୍ତମାନ 21ଟି ହାତୀରୁ 14ଟି ହାତୀ ଗାଁର ଏକ ସ୍କୁଲ ପାଖରେ ସେ ହାତୀ ଗୁଡ଼ିକ ଅଛନ୍ତି। କ'ଣ କହିବା, ଯେଉଁ ହାତୀ ଗୁଡ଼ିକ ବର୍ତ୍ତମାନ ରହିଛନ୍ତି, ଏ ହାତୀ ଯେଉଁ ମୃତ୍ୟୁ ଘଟିଛି ଆକୁ ନେଇକି ଆପଣ କେତେ ଦୂର ଚିନ୍ତିତ?
ଏଥିରେ ଉଭୟ ପକ୍ଷ ମତଲବ ଇଏ ବିଦ୍ୟୁତ ବିଭାଗ ଆଉ ବନ ବିଭାଗ ଉଭୟ ପକ୍ଷର ଯୁଗଳବନ୍ଦୀ ଅଛି। ତାଙ୍କ ଭିତରେ ସାଲାସୁତୁରା ନ ହୋଇଥିବା ଯେହେତୁ କୌଣସି ଗୋଟେ ଡିସିସନ୍ ନେଇନାହାନ୍ତି, ଏଥିପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି। ଲୋକ ଜୀବନ ହାନି ହେଉଛି, ଫସଲ ହାନି ହେଉଛି, ଆଜି ହାତୀମାନଙ୍କର ବି ଜୀବନ ଚାଲିଯାଇଛି, ଯେଉଁଥିପାଇଁ ଏଥିରେ ସମ୍ପୃକ୍ତ ଅଛନ୍ତି ଥିବା ପ୍ରତ୍ୟେକ ବିଭାଗକୁ ଦାୟୀ କରାଯାଉଛି। ଏହା ସମସ୍ତଙ୍କର ଦାବି ଅଛି।
ନିଶ୍ଚିତ ରୂପେ ଏବଂ ଆମ ସହିତ ବନ ବିଭାଗର କର୍ମଚାରୀ ରହିଛନ୍ତି, କ'ଣ କହିବେ, ଆପଣଙ୍କର କିଏ କିଏ ଅଧିକାରୀ ସବୁ ଏଠାରେ ଆସି ପହଞ୍ଚିଲେଣି?
ଏସ୍ଏଫ୍ ଆସିଲେଣି, ଆମର ଫରେଷ୍ଟ ଷ୍ଟାଫ୍ ସବୁ ଆସିଲେଣି, ସବୁ ଅନ୍ୟ ସେକ୍ସନରେ ବି ଷ୍ଟାଫ୍ ଆସିଲେଣି।
ହଁ, କେତେ ଦିନ ହେଲାଣି ହାତୀ ଗୁଡ଼ିକ ଏଠି ଉପଦ୍ରବ କରୁଛନ୍ତି?
ଆଜ୍ଞା, ମୁଁ ତ ସେକ୍ସନ ନୁହେଁ, ମୁଁ ଗଦାଶିଳା ଷ୍ଟାଫ୍। ଆମର ବି ସେଠି 64 ହାତୀ, ଗେଙ୍ଗୁଟି ଆପଣ ଜାଣିଥିବେ, ଗେଙ୍ଗୁଟିରେ ବି 64 ହାତୀ। ତେଣୁ ସେଠି ଏତେ ଆମକୁ ସକାଳୁ ଖବର ଦିଆହେଲା, ଆମେ ଏଠିକି ଆସିଛୁ।
ନିଶ୍ଚିତ ରୂପେ ଯାହା ବନ ବିଭାଗ ମଧ୍ୟ ଆଡମିଟ୍ କରୁଛନ୍ତି ଯେ ହାତୀଙ୍କ ଉପଦ୍ରବ ଢେଙ୍କାନାଳ ଜିଲ୍ଲାରେ ସବୁଆଡ଼େ ଲାଗି ରହିଛି। ଢେଙ୍କାନାଳ ଜିଲ୍ଲା ବର୍ତ୍ତମାନ ରାଜ୍ୟର ଦ୍ୱିତୀୟ ବୃହତ୍ତମ ହାତୀ, 166 ହାତୀ ଯାହା ଅଫିସିଆଲ କୁହାଯାଉଛି, କିନ୍ତୁ 400ରୁ ଉର୍ଦ୍ଧ୍ୱ ହାତୀ ଢେଙ୍କାନାଳ ଜିଲ୍ଲାରେ ରହିଛନ୍ତି। ପାଖ କେଉଁଝର ଜିଲ୍ଲା ହେଉ, ଆପଣ ଚନ୍ଦକା ହେଉ ବା ଝାଡ଼ଖଣ୍ଡ ଅଞ୍ଚଳରୁ ସବୁ ହାତୀପଲ ଢେଙ୍କାନାଳକୁ ଚାଲି ଆସନ୍ତି, କାହିଁକିନା ଢେଙ୍କାନାଳରେ ତାଙ୍କୁ ଖାଦ୍ୟ, ଶସ୍ୟ ଏବଂ ପାନୀୟ ଜଳର ଯେଉଁ ସୁବିଧା ରହିଛି, ଏହାକୁ ନେଇ ହାତୀଙ୍କର ଏ ଢେଙ୍କାନାଳ ଏକ ପ୍ରକାର ନନ୍ଦନକାନନ ପାଲଟି ଯାଇଛି। କିନ୍ତୁ ହାତୀକୁ ସୁରକ୍ଷା ଦେବା ପାଇଁ ଯେତିକି ପ୍ରଶାସନିକ ସ୍ତରରେ ଯେତିକି ତାଙ୍କ ଦାୟିତ୍ୱ ରହିବା କଥା ସେତିକି ନ ରହିବା ଫଳରେ ବାରମ୍ବାର ହାତୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି। ଏହାକୁ ନେଇ ପରିବେଶବିତ୍, ପଶୁ ପ୍ରେମୀ ଏବଂ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କମଳାଙ୍ଗରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ତେବେ ଢେଙ୍କାନାଳରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ଏକ ଅଘଟଣର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏକା ସଙ୍ଗରେ 7ଟି ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଦାବି ହେଉଛି ଯେ ବନ ବିଭାଗ ଏବଂ ରେଳ ବିଭାଗ କେଉଁଭଳି ଭାବରେ କୌଣସି ଧ୍ୟାନ ଦେଇନଥିଲେ ଏଥିପ୍ରତି, ଯାହା କୁହାଯାଉଛି ଯେ ହୁଏତ ରେଳ ଲାଇନ୍ ପାଇଁ ବିଦ୍ୟୁତ ସଂଯୋଗ କରିବା ପାଇଁ 11 କେଭିର ତାର ବା 11 କେଭିର ତାର ଖଞ୍ଜା ଯାଇଥିଲା, ଯାହା ତଳୁଆ ଥିଲା ବା ତଳୁ ଅଧିକ ତଳ ସ୍ତରରେ ଥିଲା, ଯାହାଫଳରେ ହାତୀଗୁଡ଼ିକ ଯେତେବେଳେ ସେ ରାସ୍ତା ଦେଇ ଯାଉ।
ବା ପାର ହେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ହୁଏତ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଯାହାଫଳରେ ଏକା ସଙ୍ଗରେ 7ଟି ହାତୀଙ୍କର ମୃତ୍ୟୁ ହୋଇଛି। ଏବଂ ଅନ୍ୟପକ୍ଷରେ ଯାହା କୁହାଯାଉଛି ଯେ ପ୍ରଥମ ଥର ଏକକାଳୀନ ଏତେ ସଂଖ୍ୟକ ହାତୀଙ୍କର ମୃତ୍ୟୁ ହେବା ପ୍ରଥମ ଥର ବୋଲି କୁହାଯାଉଛି। ତେବେ ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍ଗରେ ଏହି ଘଟଣା ଘଟିଛି ବା ଏଭଳି ଅଘଟଣ ଘଟିଛି। ମୃତ ହାତୀଗୁଡ଼ିକର ଯେଉଁ ଦେହ ରହିଛି ବା ମୃତଦେହ ଗୁଡ଼ିକ ବର୍ତ୍ତମାନ ସମୟରେ ରାସ୍ତାକଡ଼ ଏବଂ ନାଳରେ ପଡ଼ିଥିବା ନେଇ କୁହାଯାଉଛି। ବନ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, କିନ୍ତୁ ଏସବୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାରର ଉତ୍ତେଜନା ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି।